ଜୟ ଜଗନ୍ନାଥ ପିଲାମାନେ, ଚାଲ ଆଜି ଜାଣିବା ମନୁଷ୍ୟ ଶରୀରର ଶ୍ୱାସତନ୍ତ୍ର ବିଷୟରେ, ରେସ୍ପିରେଟୋରୀ ସିଷ୍ଟମ ବିଷୟରେ। ତ ଏହି ରେସ୍ପିରେଟୋରୀ ସିଷ୍ଟମ ବା ଶ୍ୱାସତନ୍ତ୍ର ପିଲାମାନେ ବିଭିନ୍ନ ଅଂଶରେ ବିଭକ୍ତିକରଣ ହୋଇଛନ୍ତି। କଣ କଣ ସେଗୁଡ଼ିକ? ଆମର ପ୍ରଥମେ ହେଉଛି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଏବଂ ଫୁସଫୁସ। Nostril, nasal cavity, pharynx, trachea, bronchi ଏବଂ ଲଙ୍ଗସ। ଏହିପରି ଭାଗରେ ଆମର ଶ୍ୱାସତନ୍ତ୍ର ବିଭକ୍ତିକରଣ ହୋଇଅଛି। ପ୍ରଥମେ ଚାଲ ଜାଣିବା ନାସାରନ୍ଧ୍ର ବିଷୟରେ ବା ନଷ୍ଟ୍ରିଲ ବିଷୟରେ। ପାଟିର ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସରନ୍ଧ୍ର ବା ନାକପୁଡ଼ା ରହିଅଛି। ଏହିଠାରୁ ହିଁ ଶ୍ୱାସପଥର ଆରମ୍ଭ ହୋଇଥାଏ। ଏହି ନାସାରନ୍ଧ୍ର ନା ପିଲାମାନେ ଉପାସ୍ଥି ଦ୍ୱାରା ଗଠିତ। ଏବେ ଚାଲ ଜାଣିବା ନାସାପଥ ବିଷୟରେ। ନାସାପଥ ବା ନାଜାଲ କେଭିଟି ଶ୍ୱାସପଥର ପ୍ରଥମ ପାହାଚ। ନାସରନ୍ଧ୍ର ଦେଇ ବାହ୍ୟ ବାୟୁ ନାସପଥ ମଧ୍ୟକୁ ପ୍ରବେଶ କରିଥାଏ। ନାସାପଥ ଗ୍ରସନୀ ମଧ୍ୟକୁ ଖୋଲିଅଛି ବା ତୁମେ ଏମିତି ମଧ୍ୟ କହିପାରିବ, ନାସାପଥର ଶେଷ ଭାଗ ଗ୍ରସନୀ ପାଖରେ ଖୋଲିଅଛି। ନାସାପଥରେ ରହିଥାଏ କେତେକ ଶ୍ଲେଷ୍ମିକ ଝିଲ୍ଲି। ଏହି ଶ୍ଲେଷ୍ମିକ ଝିଲ୍ଲି କଣ କରନ୍ତି? ଯେତେବେଳେ ନାସରନ୍ଧ୍ର ଦେଇ ବାହ୍ୟ ବାୟୁ ନାସାପଥ ମଧ୍ୟକୁ ପ୍ରବେଶ କରିଥାଏ, ଏହି ଶ୍ଲେଷ୍ମିକ ଝିଲ୍ଲି ଦ୍ୱାରା ହିଁ ଧୂଳିକଣା ଏବଂ ଜୀବାଣୁ ଗୁଡ଼ିକ ଲାଖି ରହିଯାଇଥାନ୍ତି। ଏବେ ଚାଲ ଜାଣିବା ଗ୍ରସନୀ ବା ଫେରିନ୍ସ ବିଷୟରେ। ଗ୍ରସନୀ ଏକ ପେଶୀବହୁଳ ନଳୀ। ନାସାପଥର ଶେଷ ଭାଗରୁ ଏହି ଗ୍ରସନୀ ଆରମ୍ଭ ହୋଇ ଖାଦ୍ୟନଳୀ ଓ ଶ୍ୱାସନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଅଛି। ନାସାପଥ ପାଖରେ ଥିବା ଗ୍ରସନୀର ଅଂଶକୁ ଆମେ କହିଥାଉ ନାସାଗ୍ରସନୀ ବା ନାଜୋଫେରିନ୍ସ। ଠିକ୍ ସେହିପରି ମୁଖ ଗହ୍ୱର ପାଖରେ ଥିବା ଗ୍ରସନୀର ଅଂଶକୁ ଆମେ କହିଥାଉ ମୁଖଗ୍ରସନୀ ବା ଓରୋଫେରିନ୍ସ। ଗ୍ରସନୀର ପଛ କାନ୍ଥରେ ରହିଅଛି ଏକ ଯୋଡ଼ା ଟନସିଲ, ଯାହାକି ଏକ ଲାସିକା ଅଙ୍ଗ। ଏହି ଲାସିକା କଣ? ଲାସିକା ହେଉଛି ଏକ ଇମ୍ୟୁନ ସର୍ଭାଇଭର, ଯିଏକି ପାଥୋଜେନ କବଳରୁ ଆମକୁ ରକ୍ଷା କରିଥାଏ। ଗ୍ରସନୀର ଶେଷ ଭାଗରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ହେଉଛି ଖାଦ୍ୟନଳୀର ଦ୍ୱାର ଏବଂ ଅନ୍ୟଟି ହେଉଛି ଶ୍ୱାସନଳୀର ଦ୍ୱାର। ଖାଦ୍ୟନଳୀର ଦ୍ୱାରକୁ ଆମେ କହିଥାଉ ଗଲେଟ। ଠିକ୍ ସେହିପରି ଶ୍ୱାସନଳୀର ଦ୍ୱାରକୁ ଆମେ କହିଥାଉ ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରରେ ଏକ ଅଧିଜିହ୍ୱା ନାମକ ପରଦା ରହିଥାଏ, ଯାହାକୁ ତମେ ଏପିଗ୍ଲୋଟିସ୍ କହିଥାଅ। କିନ୍ତୁ ଖାଦ୍ୟନଳୀର ଦ୍ୱାରରେ ସେପରି କୌଣସି ପରଦା ନଥାଏ। ତମେ ଯେତେବେଳେ ପିଲାମାନେ ଖାଦ୍ୟ ଖାଇଥାଅ ନା, ତାହା ଖାଦ୍ୟନଳୀ ମଧ୍ୟ ହିଁ ଯାଇଥାଏ। ତ ଏହି ଅଧିଜିହ୍ୱା ବା ଏପିଗ୍ଲୋଟିସ୍ କଣ କରେ? ଯେତେବେଳେ ତୁମେ ଖାଦ୍ୟ ଖାଇଥାଅ, ତାହା ଶ୍ୱାସନଳୀରେ କିପରି ନଯିବ, ସେଥିପାଇଁ ସେ ପରଦାକୁ, ଶ୍ୱାସନଳୀର ପରଦାକୁ ବନ୍ଦ କରିଦେଇଥାଏ, ଯାହାଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ମଧ୍ୟ ଦେଇ ହିଁ ଯାଇପାରିବ। ଯେତେବେଳେ ଖାଦ୍ୟ ଖାଇବାର ପ୍ରକ୍ରିୟା ସରିଯାଇଥାଏ, ଅଧିଜିହ୍ୱା ଖୋଲି ଯାଇଥାଏ ଏବଂ ଆମେ ଭଲ ଭାବରେ ଶ୍ୱାସକ୍ରିୟା କରିପାରିଥାଉ। ଏବେ ଚାଲ ଜାଣିବା ଶ୍ୱାସନଳୀ ବା ଟ୍ରାକିଆ ବିଷୟରେ। ଶ୍ୱାସନଳୀର ପ୍ରଥମରେ ହିଁ ସ୍ୱରପେଟିକା ରହିଥାଏ, ଯାହାକୁ ତୁମେ ପିଲାମାନେ ଲେରିଙ୍ଗସ୍ କହିଥାଅ। ଏହି ଲେରିଙ୍ଗସରେ ନା ପିଲାମାନେ ସରୁ ସରୁ ସୂତା ଭଳି ଭୋକାଲ କର୍ଡ ରହିଥାଏ ବା ଯାହାକୁ ତମେ ସ୍ୱରତନ୍ତ୍ରୀ କହିଥାଅ। ତ ଏଇ ଭୋକାଲ କର୍ଡର ପରସ୍ପର ମଧ୍ୟରେ କମ୍ପନ ଦ୍ୱାରା ହିଁ ଧ୍ୱନି ସୃଷ୍ଟି ହୋଇଥାଏ। ସ୍ୱରପେଟିକା ପରେ ପରେ ହିଁ ଆମର ଶ୍ୱାସନଳୀ ଦୁଇଟି ଶ୍ୱାସ ନଳିକାରେ ବିଭକ୍ତ ହୋଇ ନିଜ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାନ୍ତି। ଏହି ଶ୍ୱାସନଳିକା ଗୁଡ଼ିକ କେତେକ ସୂକ୍ଷ୍ମ ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହୋଇଥାନ୍ତି। ପୁଣି ଏହି ସୂକ୍ଷ୍ମ ଶ୍ୱାସନଳିକା ଗୁଡ଼ିକ କେତେକ ସୂକ୍ଷ୍ମ ବାୟୁ କୋଠରୀରେ ପରିଣତ ହୋଇଥାନ୍ତି, ଯାହା ମଧ୍ୟରେ ଆମର ବାୟୁ ଗଚ୍ଛିତ ହୋଇ ରହିଥାଏ, ଯାହାକୁ ତୁମେ ପିଲାମାନେ ଏଲଭିଓଲାଇ କହିଥାଅ। ଏବେ ଚାଲ ଜାଣିବା ଫୁସଫୁସ ବିଷୟରେ। ବକ୍ଷ ଗହ୍ୱର ଭିତରେ ଦୁଇଟି ଫୁସଫୁସ ରହିଛନ୍ତି। ଗୋଟିଏ ହେଉଛି ବାମ ଫୁସଫୁସ, ଅନ୍ୟଟି ହେଉଛି ଦକ୍ଷିଣ ଫୁସଫୁସ। ଏହା ସ୍ପଞ୍ଜ ପରି ନରମ। ଫୁସଫୁସର ବାହ୍ୟ ଆବରଣକୁ ଆମେ ପ୍ଲୁରାଲ କେଭିଟି କହିଥାଉ। ଏହା ଲଙ୍ଗସକୁ ସୁରକ୍ଷିତ କରି ରଖିଥାଏ। ଫୁସଫୁସୀୟ ଧମନୀ ଯୋଗେ ବା ପଲମୋନାରୀ ଆର୍ଟେରୀ ସାହାଯ୍ୟରେ ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଠିକ୍ ସେହିପରି ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସୀୟ ଶିରା ଯୋଗେ ହୃତ୍ପିଣ୍ଡକୁ ଫେରି ଯାଇଥାଏ। ଏହିପରି ଭାବରେ ମନୁଷ୍ୟର ଶ୍ୱାସତନ୍ତ୍ର ଗଠିତ ହୋଇଅଛି। ଏବେ ମନୁଷ୍ୟ ଶରୀରର ଶ୍ୱାସକ୍ରିୟା ବିଷୟରେ ଜାଣିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ।